ନମସ୍କାର, ଅଚୁସ୍ମିତା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଏକ ସହଜ ଓ ହେଲ୍ଦି ରେସିପି, ବିନା ପିଆଜ ରସୁଣର ମୁଗ ଡାଲିର ଡାଲମା, ଯାହାକି ଖାଇବା ପାଇଁକି ବହୁତ ବଢ଼ିଆ ଲାଗିଥାଏ ଏବଂ ଖୁବ୍ ଶୀଘ୍ର ବନିଯାଇଥାଏ। ଏକୁ ମୁଁ ଆଜି ପ୍ରେସର କୁକରରେ ବନେଇବି, କିନ୍ତୁ ଏହାର ଟେଷ୍ଟ ପୁରା ଡେକ୍ଚି ବା ଡିସ୍ରେ ବନେଇଲା ପରି ରହିବ। ଆପଣ ଏକୁ ବନେଇକି ଯେକୌଣସି ଓଷା ବାର ବ୍ରତରେ ଖାଇପାରିବେ। ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ, ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ମୁଗ ଜାଇର ଡାଲମା ପାଇଁ ମୁଁ ଏଇଠି କିଛି ପରିବାକୁ କାଟିକି ନେଇଛି, ଯେମିତିକି ବୋଇତାଳୁ, ଆଳୁ, ଟମାଟୋ, କିଛି କଞ୍ଚା କଦଳୀ, ଗାଜର, ଏଠି ମୂଳା କିଛି ନେଇଛି, ଆଉ କିଛି ରୁମା ଛୁଇଁ ମଧ୍ୟ ମୁଁ ନେଇଛି। ଏଠି ପାଣିରେ ମୁଁ କିଛି ବାଇଗଣକୁ କାଟିକି ରଖିଛି। ଏଠି କିଛି ମୁଗ ଡାଲିକୁ ମୁଁ ଭାଜିକି ତାକୁ ଧୋଇକି ନେଇକି ଆସିଛି। ଏଠି ମୁଁ ଛୁଙ୍କ ଦେବା ପାଇଁ କିଛି ଜିରା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଉ ଅଦା ଆଉ କଞ୍ଚା ଲଙ୍କାକୁ ମୁଁ ଛେଚିକି ଆଣିଛି। ଆଉ କିଛି ଭଜା ଭାଜିକି ଜିରାକୁ ଗୁଣ୍ଡ କରିକି ଆଣିଛି ଏବଂ କିଛି ଗୁଆ ଘିଅ ମଧ୍ୟ ଆଣିଛି। ପ୍ରଥମେ ଆମେ ଗ୍ୟାସ୍ରେ ଗୋଟେ ପ୍ରେସର୍ କୁକର୍ ବସେଇବା। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ରେସର୍ କୁକର୍ ବସେଇ ଦେଇଛି ଆଉ ଧୋଇକି ଆଣିଥିବା ମୁଗ ଡାଲିକୁ ଦେଇଦେଇଛି। ତାପରେ ଏଠି ଆମେ ମାପିକି ପାଣି ନେବା। ଆମେ ଯେତିକି ଡାଲି ନେବା ତା'ର 4 ଗୁଣ ପାଣି ନେବା। ମତଲବ ମୁଁ ଗୋଟେ ଗିନା ନେଇଛି ଡାଲି, 4 ଗିନା ଏଇଠି ମୁଁ ପାଣି ନେବି। 4 ଗିନା ପାଣି ମୁଁ ଦେଇଦେଇଛି। ତାପରେ ଆମେ ତା'ର ଢାଙ୍କଣାକୁ ବନ୍ଦ କରିଦେବା କିଛି ସମୟ ପାଇଁ। ଦେଖନ୍ତୁ, ଆମର ବର୍ତ୍ତମାନ ଢାଙ୍କଣା ଖୋଲିଲା ପରେ ଦେଖନ୍ତୁ କେତେ ଗୁଡ଼ିଏ ଫେଣ ବାହାରୁଛି। ଏଇ ଫେଣକୁ ଆମେ ନିଶ୍ଚିତ ଭାବରେ ବାହାର କରିଦେବା, ନହେଲେ ଆମର ଡାଲମା, ମୁଗ ଜାଇର ଡାଲମା ଭଲ ଲାଗିବନି, ପ୍ରେସର କୁକରରେ ବନେଇଲା ପରି ଲାଗିବ, ଡେକ୍ଚି ପରି ଲାଗିବନି। ଆମେ ପ୍ରଥମେ ତା'ର ଏମିତି ସବୁ ଫେଣ ଗୁଡ଼ିକ ମୁଁ ଖୋଲି ନେଇଛି। ଦେଖନ୍ତୁ, ଏହିପରି ଭାବରେ ଆମେ ଫେଣ ଗୁଡ଼ିକ ଖୋଲି ନେବା। ତାପରେ ଆମେ କାଟିକି ଯେଉଁ ରଖିଥିଲେ ନା ପରିବା, ସେସବୁକୁ ଦେଇଦେବା, କିନ୍ତୁ ବାଇଗଣକୁ ଛାଡ଼ିକି। ବାଇଗଣଟା ଆମର ପଛରେ ଫୁଟିଲା ପରେ ଦେଲେ ଆମର କଲର୍ ବହୁତ ବଢ଼ିଆ ଆସିବ, ନହେଲେ ସେଇଟା ଗୋଟେ କଳା ହେଇଯାଏ, ବାଇଗଣର ସ୍ମେଲ୍ ଭଲ ଆସେନି ଡାଲମାରେ। ଏବେ ଆମେ ଆଉ ଥରେ ଢାଙ୍କଣାକୁ ବନ୍ଦ କରିଦେବା। ଏଠି ମୁଁ ଅଦା ଆଉ କଞ୍ଚା ଲଙ୍କା କିଛି ନେଇଛି ଛେଚିକି, ସେଇଟାକୁ ଆମେ ସିଝିଲା ବେଳେ ଦେଇଦେବା। ଦେଲେ ପୁରା ମନ୍ଦିର ପରି ଡାଲମାର ଟେଷ୍ଟ ଆସେ। ଏଇଠି ମୁଁ ଗୋଟେ ଚାମଚ ହଳଦୀ ନେଇଛି ଏବଂ ଗୋଟେ ଚାମଚ ଲୁଣ ନେଇଛି। ଆପଣ ସ୍ୱାଦ ଆପଣଙ୍କ ଡାଲି ହିସାବରେ ଆପଣ ନେବେ। ତାପରେ ଆମେ ୟାର ଢାଙ୍କଣାକୁ ବନ୍ଦ କରିଦେବା ଏବଂ 5 ମିନିଟ୍ ଫୁଟିବା ପାଇଁ ଦେବା। ବର୍ତ୍ତମାନ ମୋର 5 ମିନିଟ୍ ହେଇଯାଇଛି। ତାପରେ ଆମେ ତାକୁ ଏପଟ ସେପଟ କରିନେବା ଏବଂ ଯେଉଁ କାଟିକି ନେଇଥିଲେ ବାଇଗଣ, ସେଇଟାକୁ ଆମେ ଏବେ ଦେଇଦେବା। ଏମିତି କରିକି ଦେଲେ ନା ବାଇଗଣ ଆମର ସିଝା ହୁଏନି ବା କଳା ପଡ଼େନି, ତାର କଲର୍ ଚେଞ୍ଜ ହୁଏନି, ଭଲ ହୁଏ। ତାପରେ ଆମେ ଏବେ କ'ଣ କରିବା, ସେଇଟାକୁ ଆମେ ପୁରା ବନ୍ଦ କରିଦେବା, ମାନେ ତାର କ୍ଲିପ୍ ଦେଇକି ତାକୁ ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ମାତ୍ର ଗୋଟିଏ ସିଟି ଦେବା, ଆମେ ବିଲକୁଲ ବି ବେଶୀ ଦେବାନି, ନହେଲେ ଆମର ଡାଲି ସିଝିକି ପୁରା ଲାଳ ହେଇଯିବ, ସେଇଟା ଭଲ ଲାଗେନି। ସେଥିପାଇଁ ଆମେ ଡେକ୍ଚିରେ ଡାଲମା କରିବା ପାଇଁ ଭଲ ପାଆନ୍ତି, ପ୍ରେସର କୁକରରେ ମୁଗ ଜାଇର ଡାଲମା ଖାଇବା ପାଇଁ ଆମକୁ ଭଲ ଲାଗେନି। ଏବେ ଦେଖନ୍ତୁ, ମୋର ଗୋଟେ ସିଟି ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି ଏବଂ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଗ୍ୟାସ୍ ସବୁ ଗ୍ୟାସ୍ ଆମର ପଳେଇଲାଣି, ବାମ୍ଫ ସବୁ ବାହାରିଗଲାଣି। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମର ଡାଲମା କେମିତି ମାନେ ଗୋଟା ଗୋଟା ଅଛି। ଦେଖନ୍ତୁ, ପୁରା ମୁଗ ଜାଇ ଆମକୁ ପୁରା ଗୋଟା ଗୋଟା ହେଇକି ଦିଶୁଛି, କିନ୍ତୁ ପୁରା ବଢ଼ିଆ ସେ ସିଝି ଯାଇଛି। କିନ୍ତୁ ଗୋଟେ ଏବେ ଆମେ ତା'ର ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ଏବେ ମୁଁ ଗୋଟେ କରେଇ ବସେଇକି ସେଥିରେ କିଛି ଗୁଆ ଘିଅ ଦେଇଦେଇଛି। ଏଥିରେ ଗୁଆ ଘିଅର ଛୁଙ୍କ ଦେଲେ ବହୁତ ବଢ଼ିଆ ଲାଗେ ମୁଗ ଡାଲିରେ। ବିନା ପିଆଜ ରସୁଣରେ ଆମେ ବନାଉଛନ୍ତି, ନିଶ୍ଚିତ ଭାବରେ ଗୁଆ ଘିଅ ଦେବେ। ଏଠି ମୁଁ କିଛି ଜିରା ଆଉ ଶୁଖିଲା ଲଙ୍କାକୁ ଦେଇଦେଇଛି, ଆଉ ଭୃସଙ୍ଗ ପତ୍ର ଯେଉଁ ନେଇଥିଲି ସେଇଟାକୁ ଦେଇକି ଆମେ ଟିକେ ଏପଟ ସେପଟ କରିକି ତାକୁ ଭାଜି ନେବା। ଏଥିରେ ଆମେ ପିଆଜ ରସୁଣ ତ ବ୍ୟବହାର କରୁନାହାନ୍ତି, କିନ୍ତୁ ଏମିତି ବି ମୁଗ ଜାଇରେ ଆମେ ଯଦି ଜିରା ଫୁଟେଇବା ନା, ବହୁତ ବଢ଼ିଆ ବାସ୍ନା ଆସେ। ଏବେ ମୁଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇକି କଲର୍ ହେବା ପାଇଁ ତାକୁ ଦେଇଦେଇଛି ଏବଂ ଦେଖନ୍ତୁ, ମୁଁ ଡାଲମାକୁ ଦେଇଦେଇଛି। କେତେ ବଢ଼ିଆ ଦିଶୁଛି ଆମର ଡାଲମା। ପରିବା ଗୁଡ଼ିକ ବି ବଢ଼ିଆ ସେ ସିଝିଛି, କିନ୍ତୁ ଗୋଟା ଗୋଟା ଅଛି। ଆମେ ଏମିତି ବନେଇଲେ ଆମ ଡାଲମା ଖାଇବା ପାଇଁ ଭଲ ଲାଗିବ ଏବଂ ଗୋଟା ଗୋଟା ରହିବ। ଏକୁ ଆପଣ ଅରୁଆ ଭାତ ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗେ। ଏ ଦେଖନ୍ତୁ, ଆମର ଡାଲମା ପୁରା କେତେ ବଢ଼ିଆ ଭାବରେ ବନିଯାଇଛି। ଏବେ ଆମେ ସେଥିରେ କିଛି କାଟିକି ରଖିଥିବା ଧନିଆ ପତ୍ର ଆଉ କିଛି ଜିରା ଗୁଣ୍ଡକୁ ଦେଇଦେବା। ଏବେ ଆମର ଡାଲମା ପୁରା ବନିଯାଇଛି।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ କରି ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ରେସିପି ନେଇ। ଜୟ ଜଗନ୍ନାଥ।